ଜଗନ୍ନାଥ। ଆପଣମାନେ କେମିତି ଅଛି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଚାଲନ୍ତୁ, ଏବେ ସନ୍ଧ୍ୟା ହେଇଗଲାଣି ଦେଖୁଥିବେ। ତ ଆଜିର ଛୋଟ ବ୍ଲଗ୍ଟି ଆରମ୍ଭ କରିବା। ତ ଆମେ ଏବେ ବି ବାଡ଼ିରେ ଅଛୁ, ଏତେ ରାତି ହେଇଗଲାଣି ଦେଖିପାରୁଥିବେ। ତ ସନ୍ଧ୍ୟା ହେଇ ଆସିଲାଣି, ତ ଆମେ ବାଡ଼ିରେ ଅଛୁ। ତ ମୁଁ ଏଠି ବସିଥିଲି, ତ ମା ସେପଟେ କିଆର ବନଉଛନ୍ତି, ଶାଗ ବୁଣୁଛନ୍ତି, ଦେଖିପାରୁଥିବେ। ତ ଚାଲନ୍ତୁ ଦେଖିବା। କାଲିକାର କଲରା ଲଗା ହେଇଥିଲା, ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି, ଆଜି ଚାଲନ୍ତୁ ଦେଖେଇ ଦେଉଛି। ତ କେମିତି ଏଠି ଦେଖନ୍ତୁ, ମା ଏଠି ଶାଗ ବୁଣୁଛନ୍ତି, ଦେଖିପାରୁଥିବେ। ଏଠି ଅନ୍ଧାର ହେଇଯାଇଛି ତ ଦେଖାଯାଉନି ସେଇଥିପାଇଁ। ତ ଏଇ ଡାଳ ଗୁଡ଼ା ଆଜି ଆମେ ଆସିକି ଏଠି ପକେଇ ଦେଇଛୁ, କାହିଁକିନା ଗଛରେ ବହୁତ ଥିଲା। ତ ଏମିତି ଧାରେ ଧାରେ ପକେଇଲେ ଛେଳି ଆସିବେନି, ତ ସେଇଥିପାଇଁ ଆମେ ପକେଇ ଦେଇଛୁ। ତ ଏ ଦେଖନ୍ତୁ, ଏବେ ତାର ବେଡ଼ିଂ ବସ୍ତ୍ରା ଧରିକି ସେ ବିଦାୟ ନେଇଯାଉଛି। ହାଇ କରିଦେ ଟିକେ।
ହାଇ।
ଆମର ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବ ଆଉ କମେଣ୍ଟ କରିବ କେମିତି ଲାଗୁଛି। ତ ଆପଣମାନେ ଯଦି କମେଣ୍ଟ କରିକି କହିବେ ତ ଆମେ ଆହୁରି ଭିଡ଼ିଓ ବନେଇବୁ, ନା କ'ଣ କହୁଛୁ? ତୋ ସହିତ ତ ଆଉ ବନେଇ ପାରିବିନି, ପଳେଇବି ମୋର କାଲି ଆଉ।
ଭାରି ଦୁଃଖ ଲାଗିବ।
ଦୁଃଖ କରି ଆରେ ମିଛ ଦୁଃଖଟା ଯାହା ଆଉ ନେଇ।
ନା ନା, ସତ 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 ଦୁଃଖ କରିବୁ।
ତ ଆମେ ଏବେ ପଳେଇମୁ ଘରକୁ, କାହିଁକିନା ଦେଖିପାରୁଥିବେ କେତେ ସନ୍ଧ୍ୟା ହେଇଗଲାଣି। ତ ଏଇଠି ଆମର ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ଆମର କଲରା ଲଗେଇଛୁ। ତ କାଲି ସନ୍ଧ୍ୟା ହେଇଗଲା, ମୁଁ ଦେଖେଇବି ବୋଲି ଭାବିଥିଲି କିନ୍ତୁ ଦେଖେଇ ପାରିଲିନି। ତ ଚାଲନ୍ତୁ, ଏବେ ଏତେ ସାରା କାମ ହେଉଛି ନା, ସେଥିପାଇଁ ଟିକେ ଟାଇମ୍ ମିଳୁନି। ତ ଏଇଠି ଦେଖନ୍ତୁ, ଏଇଠି କଲରା ଗଛ ଆମର ଲଗେଇଛୁ। ତ ଏଇଠି ବହୁତ ସାରା ଏମିତି ଲଗା ହେଇଛି। ଯେହେତୁ ସନ୍ଧ୍ୟା ହେଇଗଲାନି ସେଥିପାଇଁ ମୁଁ ଦେଖେଇ ପାରୁନି ଭଲସେ। ତ ଦୂରରୁ ଏମିତି ଦେଖାଯିବ ଭଲ, ଏତେ ଭଲସେ ଦେଖାଯିବ। ହଁ, ତ ସିଏ କହୁଛି ଦେଖେଇ ଦିଅ, କିନ୍ତୁ ଅନ୍ଧାର ହେଇଗଲାଣି ତ ସେଥିପାଇଁ ଆମେ ପଳେଇବୁ, କାହିଁକିନା ଘରେ ରୋଷେଇ ବି କିଛି ହେଇନି ଆଉ ସମସ୍ତେ ପଳେଇ ଆସିଛୁ। ତ ଘରେ କେହି ବି ନାହାନ୍ତି। ତ ଚାଲନ୍ତୁ। ଭବାନୀ ଦୀପାବଳି ସରିଲା ପରେ ଯାଇକି ଦୀପ ଜଳଉଛି, ଛାତ ଉପରେ ଜଳେଇକି ଆସିଛି ନା କ'ଣ କହୁଛୁ?
ଯିବା ଛାତ ଉପରକୁ, ଆଗେ ଟିକେ ଝରକା ସାଇଡରେ ଟିକେ ଦୀପ ଜାଳିଦବା।
ଦୀପାବଳି ସରିଲା ପରେ ଦାଦା ଆମର ଆଣି ଦେଇଛନ୍ତି କ୍ୟାଣ୍ଡେଲ, ଆଉ ଆମେ ଏବେ ଲଗେଇବୁ ଯାଇକି ଛାତ ଉପରେ। ଇଏ ଲଗେଇକି ପଳେଇ ଆସିଲୁ।
ଲଗେଇ ଦେଇକି ପଳେଇ ଆସିଲି।
ଲଗେଇକି ପଳେଇ ଆସିଲାନି।
ଝରକା ସାଇଡରେ ଟିକେ ଲଗେଇବା, ଆସ।
ହଁ ଚାଲ, ଆମେ ଟିକେ ଲଗେଇବା। ଆଉ ମା ବର୍ତ୍ତମାନ ଏଠି ବସିଛନ୍ତି, ଖାଲି ମୁଚକା ହସ ମାରୁଛନ୍ତି, ଦେଖନ୍ତୁ। ଦେଖନ୍ତୁ, ସେଠି ବହୁତ ଅନ୍ଧାର ହେଇଛି ଆଉ ଭବାନୀ ବର୍ତ୍ତମାନ ଯାଇଛି ସେଠିକୁ। ଦେଖନ୍ତୁ, ଏଇଠି କ୍ୟାଣ୍ଡେଲ ଜଳା ହବ। ଏବେ ବହୁତ ରାତି ହେଇଗଲାନି, ଆମେ ଘରକୁ ବି ଯାଇନୁ। ମାମା ହିଁ ଯାଇକି ଆଗ କ'ଣ ନିଆଁ ଫିଆଁ ଠେକଉଥିବେ, ଆମେ ଯାଇନୁ। ଆଉ ଆମେ ତ ବଗିଚାରେ କାମ କରୁଥିନୁ। ତ ଏବେ ଦେଖିପାରୁଥିବେ ସେ କ୍ୟାଣ୍ଡେଲ ଜଳେଇଲା, କାହିଁକିନା ଦୀପାବଳିରେ ଆମର ବର୍ଷା ହେଲା, ଆଉ ବର୍ଷା ଏତେ ହେଲା ଯେ ଖାଲି ବାଣ ଦୁଇଟା ହିଁ ଫୁଟେଇଲୁ, ଆଉ କିଛି କରିପାରିନୁ ନାହିଁ, କାହିଁକିନା ଆମର ପଇସା ବି ନାହିଁ, ଆମେ ତ ଗରିବ ଲୋକ, ଆଉ କ'ଣ କରିବା। ତ ଏଇଠି ତ କ୍ୟାଣ୍ଡେଲ ଜଳେଇ ଦେଲା। ଆମେ ସେପଟେ ଯିବା ଏବେ। ତ ଏଇଠି କ୍ୟାଣ୍ଡେଲ ଜଳେଇଲା, ରାସ୍ତାଟା ସେପଟେ ଅଛି। ତ ଚାଲନ୍ତୁ। ତ ଏବେ ତ ସେପଟେ ଗୋଟେ ଲାଇଟ୍ ଜଳେଇମୁ, ଦେଖିପାରୁଥିବେ ସେଇ ଝରକା ପାଖରେ। ତ ଏବେ ଆଉ ଏଠି ଆମେ ପଳେଇମୁ ସମସ୍ତେ, ଆଉ କେହି ନାହିଁ। ତ ଦେଖିପାରୁଥିବେ। ତ ଏବେ ଆମେ ଛାତକୁ ଯାଉଛୁ, ଦେଖିପାରୁଥିବେ। ଛାତକୁ ଯାଉ ତ ସେଠି କ୍ୟାଣ୍ଡେଲ ଜଳେଇଛି, ତ ଦେଖିବା ଚାଲ କେମିତି ଜଳେଇଛି। ତ ମା ବି ପଛରେ ଆସୁଛନ୍ତି।
ଘରେ ଘରକୁ ଚାଲ ଚାଲ କହୁଛନ୍ତି, ଆମେ କିନ୍ତୁ ଯାଉନୁ।
ବହୁତ ଜିଦିଆ ଲୋକ ତ, ସେଥିପାଇଁ।
ହଁ, ଦେଖିପାରୁଥିବେ, ଏଠି ଆମ ସାନ ଭଉଣୀ ଆସି କ୍ୟାଣ୍ଡେଲ୍ ଜଳେଇ ଦେଇଛି। ତ ଆମର ଦୀପ ନାହିଁ, ତ କ୍ୟାଣ୍ଡେଲରେ ହିଁ ଆମେ ଚଳେଇ ଦେଉ। ପଇସା ବି ଟିକେ ନାହିଁ ତ ସେଇଥିପାଇଁ। ତ ସମସ୍ତଙ୍କର ଲିଚୁ ଲାଇଟ୍ ଜଳେଇଛନ୍ତି। ତ ଦେଖିପାରୁଥିବେ, ଏଠି କ୍ୟାଣ୍ଡେଲ୍ ଜଳେଇଛି ଭବାନୀ। ଏଇଟା ଆମ ଛାତ, ଆମର ନୁହଁ, ଆଉ ଜଣଙ୍କ ଛାତ।
ଏ ଘର ଛାତ ଘର ଧାନ ଭଲ।
ତ ମା ଏ ଛାତକୁ ଦେଖିକି କହୁଛନ୍ତି, ଏଠି ଧାନ ଘାଣ୍ଟିଲେ ଭଲ ହୁଅନ୍ତା। ଦେଖ, ସେ ଏବେ ଦୀପାବଳି ସରିଲା ପରେ ସେ ଆସିକି ବାଣ ଫୁଟେଇବ। ଦୀପାବଳିରେ ବି ଟିକେ ଫୁଟେଇଥିଲୁ, ହେଲେ ତ କେମିତି ମଜା ନେଉଛି ଦେଖିପାରୁଥିବେ। ତ ଆମେ
ମଜା ମସ୍ତି କରିବା।
ବାସି ଦୀପାବଳି ହାପି ନା କ'ଣ କୁହନ୍ତି, ହାପି ଦୀପାବଳି। ଏଇଟା ବାସିର ସରି ସାରିଲା ପରେ ଆମର ଦୀପାବଳି ପାଳନ ହେଲା।
ମସ୍ତି କରିବା, ମଜା ମସ୍ତି।
ତ ଚାଲନ୍ତୁ, ଏବେ ରାତି ହେଇଗଲାନି, ଆମେ ଏବେ ଘରକୁ ପଳାଉଛୁ। ଆଉ ଘରକୁ ଯାଇକି ମା ବର୍ତ୍ତମାନ ଡରୁଛନ୍ତି, ସେ ଧରିବା ପାଇଁ ମନା କଲା।
ସରିଗଲା।
ତ ଏବେ ଆମେ ଘରକୁ ଯିବୁ। ଘରେ କ'ଣ କ'ଣ ସବୁ ରୋଷେଇ ହେଇଛି କି ନାହିଁ, ଚାଲନ୍ତୁ ଦେଖିବା। ତାପରେ ଆପଣମାନଙ୍କୁ ସମସ୍ତଙ୍କୁ ଦେଖାଉଛି। ଆମେ ଏବେ ଘରେ ପହଞ୍ଚିଗଲୁ। ତ ଆସିକି ଦେଖିଲୁ, ମା ମାନେ ଆଗ ପଳେଇ ଆସିଥିଲେ, ତାପରେ ଆମେ ପରେ ଆସିଲୁ। ତ ଏଠି ଲାଇଟ୍ ଜଳେଇ ଦେଇଛନ୍ତି। ଚାଲନ୍ତୁ ଦେଖିବା ମା ମାମା କ'ଣ କ'ଣ ରୋଷେଇ କରିଛନ୍ତି କି ନାହିଁ। ତ ଆଜି ଆପଣଙ୍କୁ ଗୋଟେ ସିକ୍ରେଟ୍ କହିବି, ହେଲା। ତ ସିକ୍ରେଟ୍ଟା ଏହା ଯେ ଆମ ଘରେ ଗୋଟେ ଛତୁ ଉଠିଛି, ଘର ଭିତରେ ଛତୁ। ତ ଯଦି ଭିଡ଼ିଓଟା ଦେଖିବ, ଦେଖିବା ପାଇଁ ଚାହୁଁଛ ଯଦି, ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖିବ। ଠିକ୍ ଅଛି, ଚାଲ। ତ ଦେଖନ୍ତୁ, ମାମା ଏଠି ଭାତ ରୋଷେଇ କରିଦେଇଛନ୍ତି, ମାନେ ହେଉଛି, ହେଇନି। ତ ମୋ ସାନ ଭଉଣୀ ଆସିକି ପରିବା କାଟୁଛି, ଦେଖିପାରୁଥିବେ। ତ ଏଠି ପରିବା କାଟୁଛନ୍ତି, ଆଉ ମା ଏଠି ପାଣି ବୋଟଲ ଧରିକି ଛିଡ଼ା ହେଇଛନ୍ତି, କାହିଁକିନା ପାଣି ନାହିଁ। ତ ଏବେ ପାଣି ଆଣିବା ପାଇଁ ସେ ଯିବେ। ଆଉ ଏମାନେ ଏଠି ମୋବାଇଲ ଦେଖୁଛନ୍ତି। ଆଉ ତ ଦେଖନ୍ତୁ, ଦାଦା କହିଲେ ମୁଁ ନିଆଁ ଶାଳେ ବସିବି, କାହିଁକିନା ବହୁତ ଥଣ୍ଡା ହେଇଯାଇଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଯେଉଁ ଜିନିଷଟା ଦେଖାଇବା ପାଇଁ ଚାହୁଁଛି ତ ଦେଖେଇବି। ଚାଲ ଦାଦା, ଟିକେ ହାଇ କର।
ହାଇ।
ହାଇ ଏମିତି କର।
ହାଇ।
ହଁ, ମୋ ଦାଦା ଦେଖିପାରୁଥିବେ। ତ ଏଠି ମାମା ଆମର ବସିଛନ୍ତି, ଦେଖିପାରୁଥିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଯେଉଁଟା ଦେଖିବା ପାଇଁ କହିଥିଲି ମୁଁ ଦେଖେଇବି। ତ ଚାଲନ୍ତୁ ଯିବା। ତ ଚାଲନ୍ତୁ ଚାଲନ୍ତୁ। ମା ଦିଅ ନା ଚାବିଟା ଖୋଲିବା। ସେ ତ ଏଇ ଘରେ ହିଁ ଅଛି, ଏଇ ଘରେ। ତ ମୁଁ ଚାବି ନେଇକି ଆସେ, ତାପରେ ଆପଣମାନଙ୍କୁ ଦେଖୁଛି। ତ ଚାଲନ୍ତୁ, ମୁଁ ଚାବି ନେଇକି ଆସିଛି, ଏବେ ଖୋଲୁଛି। ତ ଛତୁ ଦେଖିବା। ଆସ ଟିକେ ଖୋଲ, ଆସ, ମୁଁ ଖୋଲି ପାରିଲିନି। ତ ମୁଁ ଯେହେତୁ କ୍ୟାମେରାରେ ମୋବାଇଲ ମାନେ ଧରିଛି, ତ ଖୋଲି ହେଉନି, ତ ମୁଁ ଟିକେ ରଖିକି ଖୋଲୁଛି। ତ ମୁଁ ଏବେ ଚାବି ଖୋଲି ଦେଇଛି, ଦେଖିପାରୁଥିବେ। ତ ଏଇ ଘର ଭିତରେ ଚାଲନ୍ତୁ ଦେଖିବା। ଏଇ ତ ୟାକୁ ବି ଉଠେଇବା, କାହିଁକି ନା ୟା ଭିତରେ ଅଛି। ତ ଦେଖିପାରୁଥିବେ, ସେଇଠି ଛତୁ ଉଠିଛି। ତ ମୁଁ ପଛ କ୍ୟାମେରା କରିକି ତ ଦେଖିପାରୁଥିବେ, ଏଇଠି ଛତୁ ଉଠିଛି ଆମ ଘର ଭିତରେ। ଆକ୍ଚୁଆଲି ଏ ଛତୁଟା ଏବେ ଟିକେ ମଉଡ଼ି ଯାଇଛିନି, କାଲି ପୁରା ଫ୍ରେଶ୍ ଥିଲା। ତ ମୁଁ କାଲି ଦେଖେଇ ପାରିଲିନି, କାହିଁକିନା ବହୁତ ରାତିରେ ମୁଁ ଦେଖିଥିଲି। ତ ଦେଖିପାରୁଥିବେ କେମିତି ଛତୁ ଫୁଟିଛି, ଘର ଭିତରେ ଛତୁ। ତ ଆପଣମାନେ ଦେଖିବେ, ନିହାତି କମେଣ୍ଟ କରିକି କହିବେ କେମିତି ହେଇଛି। ତ ଚାଲନ୍ତୁ, ତ ଭଲ ଲାଗିବ ନିହାତି। ତ ଆମ ଏମିତି ଘର ଦେଖିପାରୁଥିବେ, ଆମର ଏଇଟା ଫାଳେ ପ୍ଲାଷ୍ଟର ହେଇନି। ଆପଣମାନେ ତ ଦେଖିଲେ, ଆଉ କ'ଣ କହିବା। ତ କେମିତି ଲାଗିଲା ନିହାତି କମେଣ୍ଟ କରିକି କହିବେ ମୋ ସିକ୍ରେଟ୍। ତ ଆମର ମାମା ଏଠି ଆସିଯାଇଛନ୍ତି, ସେ ବି ଦେଖିବା ପାଇଁ ଆସିଛନ୍ତି। ଦେଖିଲୁ, ସେଠି ଛତୁ ଉଠିଛି, ଦେଖ। ଆମ ଘର ଭିତରେ ପ୍ରଥମ ଥର ପାଇଁ ଏମିତି ଛତୁ ଉଠିଛି। ତ ଏଇଟା ବିଷାକ୍ତ ଛତୁ, କିନ୍ତୁ ଦେଖାଯାଉଛି କୁଟା ଛତୁ ପରିକା। ତ ଇଏ ବି ଆସିଗଲେ ଦେଖିବା ପାଇଁ ଘର ଭିତରେ ଛତୁ। ଆଉ ଦେଖନ୍ତୁ, ତ ସମସ୍ତେ ଯାଇକି ଏବେ ଦେଖୁଛନ୍ତି ଛତୁ ଗୁଡ଼ାକୁ। ଏଇଟା ବିଷାକ୍ତ ଛତୁ। ଆଉ ତ ପ୍ରଥମ ଥର ପାଇଁ ଯେହେତୁ ଘର ଭିତରେ ଉଠିଛି, ତ ସେଇଥିପାଇଁ ମୁଁ ଚାହିଁଲି ଆପଣମାନଙ୍କୁ ବି ଦେଖେଇବି। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ନିହାତି କମେଣ୍ଟ କରିବେ, ସେୟାର କରିବେ। ତ ଆଉ କିଛି ଭିଡ଼ିଓ ଅଛି, ଚାଲନ୍ତୁ ଦେଖିବା। ତ ଆମର ଆଜି କ'ଣ କ'ଣ ସବୁ ରୋଷେଇ କରିଛନ୍ତି? ବାଇଗଣ ଆଳୁ କାଟିଥିଲେ, ତ ଭାତ ରୋଷେଇ ହେଉଛି। ତାପରେ ଆଉ କ'ଣ କ'ଣ ରୋଷେଇ ହେଉଛି, ଚାଲନ୍ତୁ ଆପଣମାନଙ୍କୁ ଦେଖେଇବୁ। ତ ଚାଲନ୍ତୁ। ତ ଦେଖନ୍ତୁ, ମୁଁ ଏବେ ଏଠି ଛାତ ଘରକୁ ପଳେଇ ଆସିଛି। ତ କେତେ ସୁନ୍ଦର ସକାଳ! ଆପଣମାନଙ୍କୁ ଏଇ ଦୃଶ୍ୟଟା ଦେଖେଇବି ବୋଲି ହିଁ ମୁଁ ଆସିଛି ଏଠିକୁ। ତ କାଲି ମୁଁ ରୋଷେଇ କଲୁ, ତ ଆମର ଖାଲି ତରକାରୀ ହେଇଥିଲା, ଆଉ କିଛି ନାହିଁ, ରୁଟି ତ ଭାତ ହେଇଥିଲା। ତ ଆଉ କିଛି କରିଲୁନି, କାହିଁକିନା ବହୁତ ରାତି ହେଇଗଲା। ସେଥିପାଇଁ ଆମେ ଭିଡ଼ିଓଟା ବି ମୁଁ ବନେଇ ପାରିଲିନି, ତ ବନେଇ ପାରିଲିନି। ଆଉ ଦେଖନ୍ତୁ, ଏତେ ସୁନ୍ଦର ସକାଳର ଭିଉ, କେତେ ବଢ଼ିଆ ଲାଗୁଛି। ଏଇଠି ଚଢ଼େଇ ଗୁଡ଼ା ବି ଚିଉଁ ଚିଉଁ କରିଛନ୍ତି, କୁକୁଡ଼ାର ଗୁଡ଼ା ଶୁଣାଯାଉଛି। ଏତେ ସୁନ୍ଦର ଶୀତ ଦିନିଆ ସକାଳ ଆପଣମାନଙ୍କୁ କେମିତି ଲାଗେ, ନିହାତି କମେଣ୍ଟ କରିବେ। ତ ଦେଖିପାରୁଥିବେ, କେତେ ଖରା ଟିକେ ଟିକେ ଆସିଗଲାନି। ତ ଦେଖନ୍ତୁ, କେତେ ସୁନ୍ଦର ହେଇଛି। ତ ମୋ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗୁଛି, ନିହାତି କମେଣ୍ଟ କରିବେ। ଆଉ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କମେଣ୍ଟ କରୁନାହାନ୍ତି, ତ ଭଲ ଲାଗିଲେ କମେଣ୍ଟ କରିବେ, ନହେଲେ ନାହିଁ। ଆଉ ଚାଲନ୍ତୁ, ମୁଁ ଏତିକିରେ ଭିଡ଼ିଓଟା ଷ୍ଟପ୍ କରିଛି। ଜୟ ଜଗନ୍ନାଥ।